ଏ ମାଛଟାକୁ ବର୍ତ୍ତମାନ ମୁଁ ଭିତରେ ନେଇକି ଛାଡ଼ିଦେବି। ଦେଖନ୍ତୁ, ଇଏ ବଞ୍ଚୁଛି, ପାଣି ଖୋଜୁଛି, ତାକୁ ଧୀରେ ଧୀରେ ନେଇ ଛାଡ଼ିତେ ଯିମି ଏଇକିଣା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ଦେଖେଇବି ଆମ ସାଙ୍ଗମାନଙ୍କ ସହିତ ପୁରୀ ଯାଇଥିଲୁ, ସେଠି ମଜାମସ୍ତି କଲୁ ଆଉ ପ୍ରଭୁଙ୍କ ଦର୍ଶନ କରିକି ଆସିଲୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ସାରିଛୁ। ଏବେ ଅଟୋ ଆସିନେ ଯିମୁ। ଇଏ ସବୁ ଶୁଖିଗଲାଣି, ଇଏ ଶୋଇ ପଡ଼ିଥିଲା, ଏ ରାତିର ପୁରା ଢୁଳେଇ ଢୁଳେଇ ମୂଷା ଶୋଇ ପଡ଼ିଥିଲା।
ଏଇ ଛୁଆଟା ଦେଖନ୍ତୁ, ଏଇ ଛୁଆଟା।
ଆଉ ଇଏ ପ୍ରଥମେ ଟ୍ରେନ୍ରୁ ଓହ୍ଲେଇଲା କି ନାହିଁ ବିସ୍କୁଟ ଖାଇଲା। ଏଇ ପିଲାଟି ହସୁଛି। ଆଉ ଇଏ ତ ଆମର ଗୀତ ବଜେଇ ବଜେଇ ଆଇଲା ଟ୍ରେନ୍ ସାରା, ଆଉ ବକ୍ସ ବଜେଇଲା। ଏବେ ଆମକୁ ଅଟୋ ଖୋଜିବା ପାଇଁ ପଡ଼ିବ। ଚାଲ ଚାଲ ଚାଲ, ଅଟୋ କତିକି ଚାଲ।
A few moments later.
ବର୍ତ୍ତମାନ ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ପିଲାମାନେ ଲାଇନ୍ ଧରିଛନ୍ତି, ଝାଡ଼ା ଯିବେ। ଝାଡ଼ା ବାହାରୁ ତ ଲାଗିଲାଣି ୟାକୁ, ଆଉ
ମତେ ଲାଗିନାହିଁ, ଏଇ ବା ହଉଛନ୍ତି ବିକଳାଙ୍ଗ ଭଳିଆ।
ବିକଳାଙ୍ଗ ରଙ୍ଗର ହଉଛନ୍ତି, ଝାଡ଼ା ଯିବେ। ଏପଟର ସମୁଦ୍ରର ଗର୍ଜନ ଦେଖନ୍ତୁ। ରାତି ଅଛି ଜଣା ପଡୁନି, ଦିନ ହେଲେ ଜଣା ପଡ଼ିବ। ଏପଟରୁ ଆମର ପିଲାମାନେ ସବୁ ଆସୁଛନ୍ତି। ଆଉ ଝାଡ଼ା ଫେରିଲନି? ଝାଡ଼ା ଯାଇଥିଲ ପରା।
ଆସିନାହାନ୍ତି।
ଲୋକ କ'ଣ ଫିଲଅପ୍ ଅଛନ୍ତି? ବାବୁଆ ଅଛି, ବାବୁଆ ଲହଡ଼ି ଆଜି ଜୁଲମ ଆସୁଛି, ଦେଖିପାରୁଥିବେ। ଦେଖା ହଉନାହିଁ କିନ୍ତୁ ଅଳ୍ପ ଅଳ୍ପ ଦେଖାହଉଛି ରାତି ଦୃଷ୍ଟିରୁ।
A few moments later.
ଧର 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 ଧର, ଧଇଲ ଧଇଲ, କାମୁଡ଼ି ଦେଇଛି ଛୋଟ କଙ୍କଡ଼ା।
वो साला मर गया है।
ନା, नहीं मरा है, नहीं मरा, जिंदा है, जिंदा है रे,
ନା, ବଞ୍ଚିଛି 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 ବଞ୍ଚିଛି।
मर जाएगा, मर जाएगा।
जिंदा है रे। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ ବ୍ୟାଗ ପତ୍ର ଧରିକି ଅପେକ୍ଷା କରିଛନ୍ତି କେତେବେଳେ ଟିକେ ଦିନ ହବ, ଦିନ ହେଲେ ସମସ୍ତେ ଗାଧେଇବେ। ଦେଖନ୍ତୁ, ଶେଷରେ ଘର ଖୋଜି ଖୋଜି ଗୋଟେ ଘର ପାଇଲୁ, 900 ଟଙ୍କା ଭଡ଼ା ଗୋଟେ ଦିନ ପାଇଁ। ଆଉ ସବୁ ଆସିକି ଥକାର ଶୋଇଯାଇଛନ୍ତି। ଆଉ ଦୁଇଟା ପିଲା ଆମର ଲାଟ୍ରିନ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ସବୁ ଲାଟ୍ରିନ୍ ଯାଇକି ଆସିଲେଣି। ଟିକେ ଶୋଇମୁ, ତାପରେ ଯିମୁ ଗାଧେଇତେ ସମୁଦ୍ର କୂଳକୁ। ଗଲେ ଆପଣମାନଙ୍କୁ ଦେଖେଇବି ସମୁଦ୍ର କୂଳର ଯୋଉ ମଜା, ଏମାନେ ସବୁ ମଜା ନେବେ। ବଡ଼ ପ୍ରୋବ୍ଲେମ୍ ହେଲା ପଇସାଟା ହିସାବ ମିଳୁନାହିଁ, ମୋର କିଛି ହାତରୁ ବାଜିଗଲାଣି। ପ୍ରଥମେ ମୁଁ ଟିକଟ ପଇସା ଦେଲି, ତାପରେ ଷ୍ଟେସନରେ ଓହ୍ଲେଇଲା ପରେ ଅଟୋ ପଇସା ବି ଦେଇଛି। କିଛି ଛୁଆ ଦେଇନାହାନ୍ତି, କହୁଛନ୍ତି ଘରୁ ଘରେ ଦେଇଦେବୁ ଆଉ ବାକି ଖାତାରେ ପକେଇଦିଅ। ସବୁଆଡ଼େ ତ ଯୁଆଡ଼େ ଗଲେ ବାକି। ଆଉ ଇଏ 20 ଟଙ୍କା ଦେଇକି କହୁଛି ମୁଁ ମୋର ହେଇଗଲା 20 ଟଙ୍କାର ସବୁ କିଛି, ଜଗା ଦର୍ଶନ କରିଦେବି।
ମୁଁ ଦେଇଦେଇଛି।
ଆଉ ଏଇ ଯୋଉ ଘରଟି ନେନୁ ବହୁତ କଷ୍ଟରେ ମିଳିଲା, ଘର ମିଳୁଥିଲାନି। ଇଏ ଆସିକି ତ ସବୁ ପେଟେଇଛନ୍ତି ଆଉ ଗୋଟେ ରୁମ୍ରେ। ଆଉ ବନେଇକିନା ଗାଧେଇମୁ, ଦାନ୍ତ ଘଷିନାହୁଁ, ଦାନ୍ତ ଘଷିମୁ, ତାପରେ ସମୁଦ୍ର କୂଳରେ ଗାଧେଇଲା ପରେ କ'ଣ ଖାଇମୁ, ଆଉ ତାପରେ ଜଗା ଦର୍ଶନ କରିମୁ।
ଏଇଠି ତଳେ ଦି ଜଣ ଶୋଇପଡିବେ, ଉପରେ ପାଞ୍ଚ ଜଣ।
ଆଗେ ଜଗା ଦର୍ଶନ କରିବା ନା ଖାଇବା? ଆଗେ ଦର୍ଶନ କରିଦେବା, ଆଗେ ଦର୍ଶନ କରିମୁ, ତାପରେ ଯାଇକି ଖାଇମୁ। ମାନେ ଏତେ ବାଟରୁ ଆସିଛୁ ଆମେ।
ଦେଖନ୍ତୁ, ଚୁମ୍ବନ ବାବାର ଚେଲାମାନେ। ତଳେ ଛାଡ଼, ତଳେ ଛାଡ଼। ସମୁଦ୍ରୀ ବେଙ୍ଗ ଗୋଟେ ଧରା ହେଇଛି, ତଳେ ରଖ ଟିକେ ବୁଲୁ, ଚାରି ବୁଲି ବୁଲେଇ ଦେବା। ସମୁଦ୍ରୀ ବେଙ୍ଗ ଦେଖନ୍ତୁ, ଆମେ ତାକୁ ଆଜି ଧରିଥିନୁ। ହେ ହେ, ଉପରକୁ ପଳେଇ ନିଏ ନିଏ, ପଳେଇଲା ପଳେଇଲା, ଉପରକୁ ପଳେଇଲା। ଦେ ମୁଁ ଏ ମାଛଟାକୁ ବର୍ତ୍ତମାନ ମୁଁ ଭିତରେ ନେଇକି ଛାଡ଼ିଦେମି। ଦେଖନ୍ତୁ, ସେ ବଞ୍ଚୁଛି, ପାଣି ଖୋଜୁଛି, ତାକୁ ଧୀରେ ଧୀରେ ନେଇକି ଛାଡ଼ିତେ ଯିମି। ଏଇକିଣା ମଝିରେ ଛାଡ଼ିଦେଲେ ସିଏ ପଳେଇଯିବ। ଆଉ ପାଖକୁ ପଳେଇ ଆଇଥିଲା କୂଳକୁ। ପଳା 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 ପଳା। ଆମେ ସବୁ ଗାଧେଇ ସାରିଲୁଣି, ବସି ସବୁ ପିଲାମାନେ ରେଷ୍ଟ ନେଉଛନ୍ତି, କେତେ ଜଣ ଖେଳୁଛନ୍ତି ଦେଖନ୍ତୁ, ଟଣାଟଣି ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ଦେହରୁ ରହିଛି ଚୁମ୍ବନ ବାବା ରହିଛି, ଇଏ ଆମର ସେରୁ ମହାରାଜ। ସେରୁର ଲାଲ ମୁହଁଟିକୁ ଦେଖିକି ଜଣା ପଡୁଛି ସେ ପୁରା ଗାଧେଇ ଗାଧେଇ ସମୁଦ୍ରରେ ପୁରା ଲାଲ ପଡ଼ିଯାଇଛି।